ଜାଗରଣ ରଥକୁ ସ୍ଵାଗତ। ବିଶ୍ବ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଓଡ଼ିଶା ପୂର୍ବଶାଖା ଅନ୍ତର୍ଗତ ଶୌର୍ଯ୍ୟ ଜାଗରଣ ଯାତ୍ରା ଆୟୋଜନ ସମିତି ଆନୁକୁଲ୍ୟରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ପରିକ୍ରମିତ ଏହି ଜାଗରଣ ରଥକୁ କନ୍ଧମାଳ ଜିଲ୍ଲା ଚକାପାଦଠାରେ ଭବ୍ୟ ସ୍ଵାଗତ କରାଯାଇଛି। ସାମ୍ପ୍ରତିକ ଅଯୋଧ୍ୟାରେ ନିର୍ମିତ ହିନ୍ଦୁ ସମାଜର ପ୍ରତୀକ ଶ୍ରୀରାମ ମନ୍ଦିରର ଆସନ୍ତା ବର୍ଷ ହେବାକୁ ଥିବା ପ୍ରାଣପ୍ରତିଷ୍ଠା ମୂହୁର୍ତ୍ତ ଅବସରରେ ଏହି ରଥ ପ୍ରଦକ୍ଷଣ କରି ହିନ୍ଦୁ ସମାଜ ଭାଇଚାରାକୁ ଦୃଢିଭୂତ କରିଛି। ଏହି ଜାଗରଣ ରଥକୁ ଚକାପାଦ ପଶ୍ଚିମ ସୀମାନ୍ତ ଇଲାକାରୁ ସ୍ଵାଗତ କରାଯାଇ ବିରୁପାକ୍ଷ ମହାଦେବଙ୍କ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଗ୍ରାମବାସୀ ତଥା ଧର୍ମତୀର୍ଥଙ୍କ ଗହନରେ ଚକାପାଦ ସରପଞ୍ଚ ଉମାଚରଣ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜନା ନାୟକ, ପଣ୍ଡିତ ଜଗବନ୍ଧୁ ଦାସ, ଲକ୍ଷ୍ମୀନାରାୟଣ ନନ୍ଦ, ପ୍ରିୟନାଥ ଶର୍ମା ପ୍ରମୁଖ ଏହି ରଥକୁ ସ୍ଵାଗତ କରିଥିଲେ। ସୂଚନାଯୋଗ୍ୟ, ଏହି ରଥ ଗତକାଲି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରୁ ବାହାରି ଖଜୁରୀପଦା, ଚକାପଦା, ଟିକାବାଲି ପ୍ରଭୃତି ସ୍ଥାନ ପରିଭ୍ରମଣ କରିବ। Bureau report, Janaswar news.